ଘଟଗାଁ:ବସନ୍ତପୁରର ଶାରୀରିକ ଅକ୍ଷମ କଇଥ କାର୍ଜି ସବୁଥିରୁ ବଞ୍ଚିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବସନ୍ତପୁର ପଞ୍ଚାୟତ ବସନ୍ତପୁର ବୁଢ଼ାଖମଣ ସାହିର କଇଥ କାର୍ଜି, ବୟସ 42। ବାରମ୍ବାର ଦେହ ଖରାପ ହେଉଥିବାରୁ କଇଥକୁ ପରିବାର ଲୋକେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କର ଟ୍ୟୁମର ଅପରେସନ ମଧ୍ୟ କରିଥିଲେ। ହେଲେ ଆଜକୁ 4-5 ବର୍ଷ ହେବ କଇଥ କାର୍ଜି ଆଉ ସମ୍ପୂର୍ଣ୍ଣ ଚଳପ୍ରଚଳ କରିପାରୁନାହାନ୍ତି। 2 ବର୍ଷ ପୂର୍ବରୁ ମଧ୍ୟ ତାଙ୍କର ଗୋଟେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଯାହାଫଳରେ ସେ ଆଉ ଗୋଟେ ଆଖିରେ ତାଙ୍କୁ ଦେଖିବା ସମ୍ଭବ ହେଉନି। ତାଙ୍କୁ ମେଡିକାଲ ଚିକିତ୍ସା କରିବା ସହିତ ଭିନ୍ନକ୍ଷମ ପେନସନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ତାଙ୍କୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସେ ଦାବି ରଖିଛି। ଏନେଇ ବସନ୍ତପୁର ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି। ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ କଇଥ କାର୍ଜି।
ଘର?
ଘର ବସନ୍ତପୁର।
ପଞ୍ଚାୟତ?
ବସନ୍ତପୁର।
ବସନ୍ତପୁର।
ଆଜ୍ଞା।
ଆଚ୍ଛା, ଆପଣ, ଆମେ ତ ଆସିକି ଦେଖୁଛୁ ଆପଣ ଅଜଣା ରୋଗରେ ପୀଡ଼ିତ ହେଇଛନ୍ତି। କେତେ ଦିନ ହେଇଗଲାଣି ଆପଣ ଅଜଣା ରୋଗରେ ପୀଡ଼ିତ ହେଇଛନ୍ତି?
ମୋର ରୋଗ ହେଲାନି 20-25 ବର୍ଷ।
ଆମେ ଆସିକି ଦେଖୁଛୁ ଆପଣ ବାଡ଼ି ଧରିକି ଚାଲୁଛନ୍ତି ଏବଂ ଆପଣ ଦେଖିପାରୁନାହାନ୍ତି। କିପରି ମାନେ ଚଳପ୍ରଚଳ କରୁଛନ୍ତି?
ଅସୁବିଧାରେ ଚଳୁଛି ଆଉ ଚଲାବୁଲା କରିପାରୁନାହିଁ।
ଆପଣ ମଧୁବାବୁ ପେନସନ୍ ଭତ୍ତା ଟଙ୍କା ପାଉଛନ୍ତି ନା ପାଉନାହାନ୍ତି?
ନାଇଁ।
ମୂଳରୁ ସରକାର ସହାୟତା ପାଉନାହାନ୍ତି?
କିଛି ପାଉନାହିଁ।
ଚାଉଳ କେତେ କେଜି ପାଉଛନ୍ତି?
ଚାଉଳ ସେଇ 35 କିଲୋ ଅଟାରେ ଅଛି ଆଉ ଆଗରୁ ଯାହା।
35 କେଜି ଚାଉଳ ପାଉଛନ୍ତି। ଘର ପାଇଛନ୍ତି ନା ଘର ପାଇନାହାନ୍ତି?
ଘର ପାଇନାହିଁ।
ଘର ପାଇନାହାନ୍ତି?
ନାଇଁ।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ ଆପଣଙ୍କର ଘର ଯୋଗାଇ ଦେବା ପାଇଁ ଏବଂ ଆପଣଙ୍କୁ ଭତ୍ତା ଯୋଗାଇ ଦେବା ପାଇଁ ଖୁବ୍ ଶୀଘ୍ର?
କ'ଣ ଆଉ କରିବି, ମୋର ଆଉ ଶକ୍ତି ଅଛି ଯେ।
ଆମ ମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଯାହା ସୁବିଧା କରିବ ତମେ, ଆଉ ଅସୁବିଧାରେ ଅଛି ମୁଁ।